Mo TV.
High everyone, ନମସ୍କାର। ମୁଁ ଆପଣମାନଙ୍କ ପ୍ରିୟ ସଞ୍ଜୀବ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ ହେଲ୍ଥ ଲିଙ୍କର ଆଉ ଏକ ନୂଆ episode. Friends, fitness is a choice of life. ଆଜି ଏଇ ଏପିସୋଡ଼ରେ ଆମ ସହିତ ଯିଏ ଅଛନ୍ତି, ତାଙ୍କର ଦିନ ଆରମ୍ଭ ହୁଏ ଫିଟନେସ୍ରୁ, ଦିନ ସରେ ମଧ୍ୟ ଫିଟନେସ୍ରେ, ଆଉ ଦିନ ସାରା ସେ ଫିଟନେସ୍ ବିଷୟରେ ହିଁ ଚିନ୍ତା କରନ୍ତି। ୟେସ୍ ଭିଉଅର୍ସ, ତାଙ୍କୁ ମଧ୍ୟ ରାଣୀ ମଧ୍ୟ କୁହାଯାଏ and she is an international figure. ସେ ଆଉ କେହି ନୁହନ୍ତି, Dutee Chand. So let's go and meet her. Well friends, ଆଜି ମୋ ସହିତ ଅଛନ୍ତି ଆମ ଓଡ଼ିଶାର ଦୌଡ଼ ରାଣୀ, ଓଡ଼ିଶାର ସ୍ପୋର୍ଟସ୍ ଲେଜେଣ୍ଡ, ଯିଏକି ଆମ ଓଡ଼ିଶା ମାଟିରେ ଜନ୍ମ ହୋଇକି ସାରା ଭାରତରେ ନୁହଁ, ସାରା ବିଶ୍ୱରେ ନାଁ କମେଇଛନ୍ତି, ଆମ ଭାରତ ପାଇଁ ଅନେକ ମେଡାଲ ଆଣିଛନ୍ତି। ମୋ ସହିତ ଅଛନ୍ତି ଦୂତି ଚାନ୍ଦ। ହାଇ ଦୂତି, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରିବି ମାଇ ହେଲ୍ଥ ଲିଙ୍କ୍ସର ଏକ ନୂଆ ଏପିସୋଡ଼କୁ। ଦୂତି, କେମିତି ଅଛନ୍ତି?
ବହୁତ ଭଲ ଅଛି।
ଯାଉ, ସେଇ ସ୍ମାଇଲ୍ ଆପଣଙ୍କ ମୁହଁରେ ସବୁବେଳେ ଅଛି ଆଣ୍ଡ ସେଇ ସ୍ମାଇଲ୍ କରିକି ଆପଣ ଏତେ ସୁନ୍ଦର ଭାବରେ ପରଫର୍ମ କରିଛନ୍ତି ସବୁ ଚାମ୍ପିଅନସିପ୍ରେ, ଆମ ଭାରତ ପାଇଁ ଏତେ ମେଡାଲ ଆଣିଛନ୍ତି। ଆଉ ଆପଣଙ୍କ ଲାଇଫ୍ କେମିତି ଚାଲିଛି ଏବେ?
ବର୍ତ୍ତମାନ ତ ଏବେ ବହୁତ ବଡ଼ ବଡ଼ ମେଗା ଟୁର୍ଣ୍ଣାମେଣ୍ଟ ଆଗକୁ ଅଛି, ଯେମିତିକି ଏସିଆନ୍ ଗେମ୍, କମନୱେଲ୍ଥ ଗେମ୍ ଆଉ ୱାର୍ଲଡ ୟୁନିଭର୍ସିଟି ଗେମ୍ ଅଛି। ତିନିଟା ବଡ଼ ମେଗା କମ୍ପିଟିସନ୍ ଅଛି, ତା ପାଇଁ ପ୍ରିପାରେସନ୍ ଚାଲିଛି ଏବେ। ଆଉ ଯେଉଁ ଟାଇମିଂ ଦେଇଛନ୍ତି କ୍ୱାଲିଫାଇ ଏସିଆନ୍ ଗେମ୍ ପାଇଁ 11.36 ଆଉ ଯେଉଁ କମନୱେଲ୍ଥ ଗେମ୍ ପାଇଁ 11.30, ତାକୁ ମୁଁ ଟାର୍ଗେଟ୍ ସହିତ ରଖିଛି। କାରଣ ଯେହେତୁ କ୍ୱାଲିଫାଇଟା ଆଗ, କ୍ୱାଲିଫାଇ ନ କଲେ ଯାଇହେବନି ମେଗା ଟୁର୍ଣ୍ଣାମେଣ୍ଟ। ସେଥିପାଇଁ ବହୁତ ପରିଶ୍ରମ ମଧ୍ୟ କରିବାକୁ ପଡ଼ୁଛି। ସକାଳ 6ରୁ 10ଟା, ପୁଣି 11ଟାରୁ 12ଟା, ପୁଣି ସନ୍ଧ୍ୟା 6ଟା, 4ଟାରୁ 6ଟା, ଲଗଭଗ 6-7 ଘଣ୍ଟା ମୋତେ ଟ୍ରେନିଂ କରିବାକୁ ପଡ଼ୁଛି, ଫିଜିକାଲ୍ ଏକ୍ସରସାଇଜ୍ କରିବାକୁ ପଡ଼ୁଛି। ତା ସହିତ ଡାଇଟ୍ରେ ବି ଧ୍ୟାନ ଦେବାକୁ ପଡ଼ୁଛି, ରେଷ୍ଟ ଉପରେ ବି, ତାପରେ ସୁଇମିଂ ୱାର୍କଆଉଟ୍, ଜିମ୍ ୱାର୍କଆଉଟ୍, ବହୁତ ସାରା ଏକ୍ସରସାଇଜ୍ ଯେଉଁଟାକି ଫଲୋ କରିବାକୁ ପଡ଼ୁଛି ମୋତେ।
ଡେଫିନେଟଲି, ଯେତେବେଳେ ମୁଁ ସକାଳୁ ଆସିଲି ଆଣ୍ଡ ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି, ଦୂତି କେତେ କଷ୍ଟ କରୁଛନ୍ତି, କେତେ ଏକ୍ସରସାଇଜ କରୁଛନ୍ତି ଆଗକୁ କମ୍ପିଟିସନ୍ ପାଇଁ। ଆଚ୍ଛା ଦୂତି ଏବେ ଅନେକ ଲୋକମାନଙ୍କ ପାଇଁ ପ୍ରେରଣା ହେଇଯାଇଛନ୍ତି, ତେଣୁ କିଛି ଲୋକ ଚାହାନ୍ତି ଦୂତିଙ୍କ ଭଳିଆ ଫିଟ୍ ରହିବା ପାଇଁ, ତ ସେଇ ଲୋକମାନଙ୍କୁ ଆପଣ କ'ଣ କହିବେ?
ପ୍ରଥମତଃ କହିବି, ଆଜିକା ଦିନରେ କର୍ମକ୍ଷେତ୍ରରେ ଏତେ ଲୋକ ବ୍ୟସ୍ତବହୁଳ ଯେ ନିଜ ଶରୀରକୁ ସମୟ ଦେଇପାରୁନାହାନ୍ତି ଫିଟନେସ୍କୁ ରଖିବା ପାଇଁ ବଡ଼ିକୁ। ଆଉ ଯେହେତୁ ଆମେ କ୍ରୀଡ଼ାବିତ, ଆମେ ତ ସକାଳୁ ସନ୍ଧ୍ୟା ଯାଏଁ ନିଜର ଫିଜିକାଲ୍ ଉପରେ ବେଶୀ ଧ୍ୟାନ ଦେଇଥାଉ, ସବୁବେଳେ ପରିଶ୍ରମ କରିଥାଉ। ଆଉ ଯଦି ସାଧାରଣ ଲୋକଙ୍କ କଥା କହିବା, ତାହେଲେ ନିଶ୍ଚିତ ଭାବେ ଯଦି କହିବି, ଗୋଟେ ଦିନ ଆମକୁ ଅଧଘଣ୍ଟେ ନିଜ ଶରୀରକୁ ଟାଇମ୍ ଦେବା ନିହାତି ଆବଶ୍ୟକତା ଅଛି। ଡାଇଟ୍ ତ ଆମେ କିଛି ବି ନେଇପାରିବା, କିନ୍ତୁ ଫିଜିକାଲ୍ ଏକ୍ସରସାଇଜ୍ ହେଉଛି ନିହାତି ଆବଶ୍ୟକତା। ସକାଳୁ ଅଧଘଣ୍ଟେ ଆମକୁ ବି ଯେଉଁ ଯୋଗ ଫୋଗ ଅଛି, ତାକୁ ଆମେ ଫଲୋ କରିବା ନିହାତି ଦରକାର। ଡାଇଟ୍ ଉପରେ ବି କଣ୍ଟ୍ରୋଲ କରିବା ନିହାତି ଦରକାର, ତାହେଲେ ଯାଇକି ଫିଜିକାଲ୍ ଷ୍ଟ୍ରଙ୍ଗ ହୋଇପାରିବ। ଆଉ ଖେଳ ଯେହେତୁ ମୋର ସବୁଦିନ ଲଗାତାର ଏକ୍ସରସାଇଜ୍ ରୁହେ, ରନିଂ ରୁହେ, ସେଥିପାଇଁ ମୋ ଫିଜିକାଲଟା ବହୁତ ଭଲ ଷ୍ଟ୍ରଙ୍ଗ ଅଛି। ଆଉ ଆମେ ସବୁବେଳେ ଫିଜିକାଲ୍ ଉପରେ ବେଶୀ ଧ୍ୟାନ ଦେଇଥାଉ। ଆଉ ସାଧାରଣ ଲୋକଙ୍କୁ କହିଲେ, ନିହାତି କର୍ମକ୍ଷେତ୍ରରୁ ଟିକେ ଟାଇମ୍ ବାହାର କରି ଯଦି ନିଜ ବଡ଼ି ଉପରେ ସମୟ ଦେବେ, ନିଶ୍ଚିତ ଷ୍ଟ୍ରଙ୍ଗ ରହିପାରିବେ।
ଜଣେ ସ୍ପୋର୍ଟସ୍ ପର୍ସନ୍ ବହୁତ କଷ୍ଟ କରିଥାଏ, ଯେମିତିକି ଆପଣ କହୁଛନ୍ତି ସକାଳୁ ସକାଳୁ ଉଠିକି ଏକ୍ସରସାଇଜ କରନ୍ତି, ସୁଇମିଂ କରନ୍ତି, ଜିମ୍ରେ ବହୁତ ସାରା ଏକ୍ସରସାଇଜ କରନ୍ତି। ତେଣୁ ଫିଜିକାଲି ଫିଟ୍ ରହିବା ପାଇଁ ଆମେ ସ୍ପେଶାଲି ଡାଏଟ୍ ଫଲୋ କରୁ। କିନ୍ତୁ ଦୂତି ଚାନ୍ଦ ବିଫୋର୍ ଏକ୍ସରସାଇଜ କ'ଣ କ'ଣ ସବୁ ଖାଆନ୍ତି ଆଉ ଆଫ୍ଟର ଏକ୍ସରସାଇଜ କ'ଣ କ'ଣ ସବୁ ଖାଆନ୍ତି?
ଆମ ତ ଭୋର 5ଟାରୁ ଆମର ସିଡ୍ୟୁଲ୍ ଆରମ୍ଭ ହେଇଯାଏ, ଟ୍ରେନିଂ ସିଡ୍ୟୁଲ୍। ଆଉ 5ଟାରୁ ଉଠିଲା ମାନେ ଆଗେ ଆମେ ହାଲକା ଫୁଡ଼୍ ଟିକେ ଖାଉ, ଯେମିତିକି ଦଲିଆ ହେଲା, ନହେଲେ ବ୍ରେଡ଼୍ ଜାମ୍ ହେଲା, ନହେଲେ ମୁସଳି ହେଲା, ତ କ୍ଷୀରରେ ପକାଇ ଆମେ ସେଟା ଖାଇକି ଯାଉ ଟ୍ରେନିଂକୁ। ଆଉ ଟ୍ରେନିଂ ଆମର 6ଟା 6:30 ଭିତରେ ଆରମ୍ଭ ହେଇଯାଏ, ସିଡ୍ୟୁଲ୍ ଆରମ୍ଭ ହେଇଯାଏ। ଆଉ ଟ୍ରେନିଂ ମଝିରେ ମଝିରେ ଆମକୁ ମାନେ ବିଫୋର୍ ପ୍ରି ୱାର୍କଆଉଟ୍ ପିଇକି ଟ୍ରେନିଂ କରୁ। ତା ସହିତ ମଝିରେ ମଝିରେ ମାନେ ସ୍ପିଡ଼ ଇଣ୍ଡୁରାନ୍ସ ଯେଉଁ ଆମର BCCW ଅଛି, ସେଟା ବି ମଧ୍ୟ ରିକଭରି ପାଇଁ ରହୁ। ତାପରେ ଖାଇ ମାନେ ଟ୍ରେନିଂ ସରିଲା ପରେ ବ୍ରେକଫାଷ୍ଟ ମଧ୍ୟ କରୁ। ବ୍ରେକଫାଷ୍ଟରେ ଭେଜ୍, ନନଭେଜ୍, ଯେମିତିକି ଅଣ୍ଡା ହେଲା, ବଏଲ୍ ଅଣ୍ଡା ହେଲା, ଚିକେନ୍ ହେଲା, ବିଭିନ୍ନ ପ୍ରକାର ଫ୍ରୁଟ୍, ତାକୁ ମଧ୍ୟ ଫଲୋ କରିବାକୁ ପଡ଼େ। ତାପରେ ଲଞ୍ଚରେ ମଧ୍ୟ ହେଭି ଲଞ୍ଚ କରିବାକୁ ପଡ଼େ। ତାପରେ ପୁଣି ମଝିରେ ମଝିରେ ଆମକୁ ପାଣି ପାଖାପାଖି 5ରୁ 6 ଲିଟର ପାଣି ପିଇବାକୁ ପଡ଼େ ପର୍ ଡେ। ତା ସହିତ ଇଭିନିଂ ଟ୍ରେନିଂ ଯେତେବେଳେ ଯାଉ, ସେମିତି ବିଫୋର୍ ପ୍ରି ୱାର୍କଆଉଟ୍ ପିଇକି ଟ୍ରେନିଂ କରୁ। ତାପରେ ସରିଲା ପରେ ପୁଣି ଜୁସ୍, ତାପରେ ଫୁଡ଼୍ ଖାଉ। ତ ବିଭିନ୍ନ ପ୍ରକାର ଡାଏଟ୍କୁ ଫଲୋ କରିବାକୁ ପଡ଼େ ଆମକୁ।
ଯାଉ, ସେଇଥିପାଇଁ ତ ସେ ଫିଜିକାଲି ଫିଟ୍ ଅଛନ୍ତି, ଏନର୍ଜି ପୁରା ଭରି ଭରିକି ଅଛି ଆଣ୍ଡ ସିଏ ସବୁ ବିପଦକୁ ସାମ୍ନା କରିବା ପାଇଁ ରେଡ଼ି ଅଛନ୍ତି। ଆଚ୍ଛା ଦ୍ୟୁତି, ମୁଁ ଗୋଟେ କଥା କହିବା ପାଇଁ ଚାହିଁବି, ଆଜିକାଲି ଜଲ୍ଦି ଫିଟ୍ ହେବା ପାଇଁ ଲୋକମାନେ କିଛି ସପ୍ଲିମେଣ୍ଟସ୍ ନିଅନ୍ତି, ତ ଦ୍ୟୁତି ସେମିତି କିଛି ୟୁଜ୍ କରନ୍ତି କି, ଏନି ସପ୍ଲିମେଣ୍ଟସ୍ ଲାଇକ୍?
ନିଶ୍ଚିତ ଭାବରେ। ନାଇଁ, ସପ୍ଲିମେଣ୍ଟ ଆମେ ୟୁଜ୍ କରୁ, ଅଥରାଇଜ୍ କମ୍ପାନୀ ଅଥରାଇଜ୍ର ଆମେ ସପ୍ଲିମେଣ୍ଟ ୟୁଜ୍ କରୁ, ଯେଉଁଟାକି ଆମର ନାଡାର ଆପ୍ରୁଭାଲ୍, କାରଣ ଆମର ଡୋପ୍ ଟେଷ୍ଟ କରାଯାଏ। ଆଉ ଡୋପ୍ ଟେଷ୍ଟ ଆମର ଡିପାର୍ଟମେଣ୍ଟ ଯୁଆଡ଼ୁ ଯୁଆଡ଼କୁ ଆପ୍ରୁଭାଲ୍ କରିଛି ଯେଉଁ ଯେଉଁ ସପ୍ଲିମେଣ୍ଟକୁ, ଆମେ ସେଇଟାକୁ ୟୁଜ୍ କରୁ। ଆଉ ବେଶୀ କିଛି ଆମେ ସପ୍ଲିମେଣ୍ଟ ୟୁଜ୍ କରୁନା, କାରଣ ଆମେ ନ୍ୟାଚୁରାଲ୍ ଡାଇଟ୍ ଉପରେ ବେଶୀ ଫଲୋ କରୁ। କେବଳ ପ୍ରୋଟିନ୍ ହେଲା କି ମଲ୍ଟିଭିଟାମିନ୍ସ ହେଲା, ଫିସ୍ ଅଏଲ୍ ହେଲା, ଏଇସବୁ ଆମେ ନ୍ୟାଚୁରାଲ୍ ଜିନିଷ ଆମେ ୟୁଜ୍ କରୁ। ଆଉ ଆଜିକାଲି ତ ବଜାର ମାର୍କେଟରେ ବିଭିନ୍ନ ପ୍ରକାର କେମିକାଲ ପାଉଡ଼ର ସବୁ ଆସୁଛି। ଲୋକ ଚାହୁଁଛନ୍ତି ଗୋଟେ ମାସ 2 ମାସ ଭିତରେ ବଡ଼ିକୁ ପତଳା କରିଦେମୁ, କିଏ ଚାହୁଁଛି ମୋଟା କରିଦେମୁ, ବିଭିନ୍ନ ପ୍ରକାର ବାହାରୁଛି ନ୍ୟୁଟ୍ରିସନ୍। ଆମେ ସେଗୁଡ଼ା ନାହିଁ, ଆମେ ବ୍ରାଣ୍ଡକୁ ୟୁଜ୍ କରୁ। ତା ସହିତ ବେଶୀ ନ୍ୟାଚୁରାଲ୍ ଡାଇଟ୍ ଫୁଡ଼୍ କଲେ ଭଲ, କାରଣ ସପ୍ଲିମେଣ୍ଟଟା କ'ଣ କି, ଯେମିତି ଆମର ଗୋଟେ ଗଛଟାକୁ ଆମେ ସାର ଦେଇତା ଜଲ୍ଦି ବଢ଼ିଯିବ, ଜଲ୍ଦି ଫଳ ଦେବ, କିନ୍ତୁ ତାର ଟେଷ୍ଟ ନଥାଏ। କିନ୍ତୁ ନ୍ୟାଚୁରାଲ୍ ଗଛର ଫୁଡ଼ର ଫଳ ବେଶୀ ଟେଷ୍ଟ ଥାଏ।
Slowly.
ସେଥିରେ ଆମେ ନ୍ୟାଚୁରାଲ୍ ଫୁଡ଼୍ ଯଦି ବେଶୀ ଧ୍ୟାନ ଦେବା, ଯେଉଁଟାକି ଆମର କ୍ୟାଲସିୟମ୍ ପାଇଁ ଆମେ ଯଦି ଚିକେନ୍ ଖାଇପାରିବା, ପ୍ରୋଟିନ୍ ପାଇଁ ଚିକେନ୍ ଖାଇପାରିବା, ମାଛ ଖାଇପାରିବା, ମଟନ୍ ଖାଇପାରିବା ନନଭେଜ୍ରେ। ଭେଜ୍ରେ ଆମେ ପନିର ହଉ ବା ଡ୍ରାଏ ଫ୍ରୁଟ୍ ହଉ, ଏସବୁ ଆମେ ଯଦି ଖାଇପାରିବା, ନିଶ୍ଚିତ ଭାବେ ନ୍ୟାଚୁରାଲ୍ ଭଲ ରହିଲେ ବେଟର୍।
ଓହୋ, ବହୁତ ସମୟ ଆମେ ଛିଡ଼ା ହେଇ କଥା ହେଲୁଣି, ଏବେ ଟିକେ ବସିଯା, ବସିକି କଥା ହେବା। ଆଜି ଆମ ସହିତ ଆପଣ ସମସ୍ତଙ୍କର ଅତି ପ୍ରିୟ ଦୁତି ଚାନ୍ଦ ଅଛନ୍ତି। ଆଚ୍ଛା ଦୁତି, ଆପଣ ଯେମିତି କହିଲେ ବିଭିନ୍ନ ଡାଏଟ୍ ଆପଣ ଫଲୋ କରନ୍ତି, ବ୍ରେକଫାଷ୍ଟରେ ଆପଣ କ'ଣ କ'ଣ ସବୁ ଖାଆନ୍ତି, କିନ୍ତୁ ସେମିତି କିଛି କମନ୍ ଫୁଡ଼୍ ଅଛି? ଆପଣ ତ ବହୁତ ଟ୍ରାଭେଲ୍ କରୁଥିବେ, ତ ସେମିତି କିଛି ଆପଣ ଯେତେବେଳେ ଟ୍ରାଭେଲ୍ କରନ୍ତି ଗୋଟେ ଦେଶରୁ ଆଉ ଗୋଟେ ଦେଶ କି ଆଉ ଗୋଟେ ଜାଗାକୁ, ତ ସେଠି କିଛି କମନ୍ ଫୁଡ଼୍ ଆପଣ ସାଙ୍ଗରେ କ୍ୟାରି କରିକି ନେଇକି ଯାଆନ୍ତି?
ବାହାର କଣ୍ଟ୍ରି ଗଲେ ତ ଇଣ୍ଡିଆନ୍ ଫୁଡ଼୍ ଏତେ ମିଳେ ନାହିଁ ଆମର। ବେସିକାଲି ସ୍ପୋର୍ଟସ୍ ଡାଇଟ୍ ଯେଉଁ ରହୁଛି, ବଏଲ୍ ଜିନିଷ ହେଲା, ଆମର ଫ୍ରାଏ ଜିନିଷ ହେଲା, ସବୁ ମିଳେ। ଯେମିତିକି ଆମର ବ୍ରକୋଲି ରହୁଛି, ବିଙ୍ଗନ ରହୁଛି, ଭେଣ୍ଡି ରହୁଛି, ଏସବୁ ଜିନିଷକୁ ଖାଲି ଫ୍ରାଏ କରି ଦିଅନ୍ତି। ରାଇସ୍ ହେଲେ ଷ୍ଟିମ୍ ରାଇସ୍ ଦିଅନ୍ତି, ବ୍ରେଡ଼୍, କ୍ଷୀର, ଅଣ୍ଡା ଏସବୁ ମିଳିଯାଏ। ଆଉ କ୍ୟାରି କରିଲେ ସେମିତି ତ ମୁଁ କିଛି ନିଏନି ସାଥିରେ, ଖାଲି ଜଷ୍ଟ ଏମିତି ମାନେ ଡ୍ରାଏ ଫ୍ରୁଟ୍ ବଗେରା ନେଇକି ଯାଏ ସାଥିରେ, କାରଣ କେତେବେଳେ ମିଳିବ ନ ମିଳିବ, ତାକୁ ଆଖି ଆଗରେ ରଖି ନେଇକି ଯିବାକୁ ପଡ଼େ। ବାକି ମସଲା ଜାତୀୟ ହେଲା, ଯେଉଁଟାକି ଆଚାର ହେଲା କି ଅଲଗା କିଛି ଜିନିଷ, ଜୁସ୍ ଫୁସ୍ ହେଲା, ଯେଉଁଟା ସାଥିରେ ଆମେ ନେଇକି ଯାଉ।
ଆଚ୍ଛା ଦୁତି, କ'ଣ କହିବେ, ଆପଣଙ୍କ ଯେଉଁ ଲାଇଫ୍ ବହୁତ ହେକ୍ଟିକ୍ ସ୍କେଡ୍ୟୁଲ୍ ହେଉଥିବ, କେତେବେଳେ ଇଭେଣ୍ଟସ୍ ଅଛି, କେତେବେଳେ ସୁଟିଂ ରହୁଛି, କେତେବେଳେ ଯଦି କିଛି କମ୍ପିଟିସନ୍ ଆସୁଛି, ଆପଣ ବହୁତ ପ୍ରିପେୟାର କରୁଛନ୍ତି, ତ 24 ଘଣ୍ଟା ମୋତେ ଲାଗୁଛି ଆପଣଙ୍କ ପାଇଁ ବହୁତ କମ୍ ହେଇଯାଉଥିବ। ସୋ କେମିତି ଆପଣ ଟାଇମ୍ ମ୍ୟାନେଜ୍ କରନ୍ତି?
ଆକ୍ଚୁଆଲି ପରଦା ଉପରେ ତ, ଟିଭି ପରଦା ଉପରେ ଲୋକ 11 ସେକେଣ୍ଡ ବା 12 ସେକେଣ୍ଡ ରନିଂ ଦେଖନ୍ତି, କିନ୍ତୁ ତାର ପ୍ରିପାରେସନ୍ ପାଇଁ ଆମକୁ 365 ଦିନ ପରିଶ୍ରମ କରିବାକୁ ପଡ଼େ। ଆଉ ଖାଲି ପରିଶ୍ରମ ନୁହେଁ, ତା ସହିତ ବିଭିନ୍ନ ପ୍ରକାର ଡାଏଟ୍କୁ ଫଲୋ କରିବାକୁ ପଡ଼େ, ସିଡ୍ୟୁଲ୍ ଦେଖିବାକୁ ପଡ଼େ, ବଡ଼ିକୁ ରିକଭରି ବି କରିବାକୁ ପଡ଼େ। ଆଉ ତାପରେ ବିଭିନ୍ନ ପ୍ରକାର ଯେଉଁ ଆୱାର୍ଡ଼ ଫଙ୍କସନ୍ ରହୁଛି ବା ମିଡ଼ିଆର ଇଣ୍ଟରଭ୍ୟୁ ରହୁଛି, ତାକୁ ମଧ୍ୟ ସମୟ ଦେବାକୁ ପଡ଼େ। ଆଉ ଦିନଟା କହିବାକୁ ଗଲେ କେବଳ ମୋର ଗୋଟେ ଡ୍ୟୁଟି ଭଳିଆ, ଯେମିତି ବର୍ଡ଼ରରେ ସୈନିକମାନେ ଜଗିଥାନ୍ତି ଦେଶକୁ, ସେମିତି ଆମର କାମ ହେଲା କେବଳ ପରିଶ୍ରମ କରିବା, ଟ୍ରାକ୍ରେ ଦୌଡ଼ିବା। ତ ବହୁତ ପରିଶ୍ରମ କରିବାକୁ ପଡ଼େ। ସକାଳ ପାଖାପାଖି ରେଷ୍ଟ କହିଲେ କେବଳ 2 ଘଣ୍ଟା ରେଷ୍ଟ ମିଳେ ଆମକୁ। 11ଟାରୁ ଯେଉଁ 12ଟା ଟ୍ରେନିଂ ପରେ 12ଟାରୁ 2ଟା, ସେ 2 ଘଣ୍ଟା ଆମକୁ ରେଷ୍ଟ ମିଳେ। ତା ସହିତ ପୁଣି ଟ୍ରେନିଂ ହୋଇଯାଏ। ଏବେ ଯଦି ସପ୍ତାହରେ ସଣ୍ଡେ ଗୋଟେ ଦିନ ରେଷ୍ଟ ମିଳେ, ସେଦିନ କିନ୍ତୁ ବିଭିନ୍ନ ପ୍ରକାର କାମ ବି ଥାଏ। କେବଳ ସଣ୍ଡେ ଆଉ ସଟରଡେ ହିସାବରେ ମୁଁ ଟ୍ରେନିଂ ସବୁ ଫ୍ରି ରଖିଥାଏ, ଯେଉଁଟାକି ଇଣ୍ଟରଭ୍ୟୁ ପାଇଁ ହେଲା, କୌଣସି ଆୱାର୍ଡ଼ ସେରେମନି ହେଲା, ସେଇଟା ମୁଁ ଯାଏ। ଆଉ ମୋର ପୁରାପୁରି ଫୋକସ୍ ଟ୍ରେନିଂ ଉପରେ ହିଁ ଥାଏ।
ଆଚ୍ଛା, ଯେତେବେଳେ ଆପଣ ଆପଣଙ୍କ ପାର୍ଟନର ସହିତ ଆପଣ କେଉଁଠିକି ଯାଆନ୍ତି, ଡେଟ୍ରେ ଯାଆନ୍ତି କିମ୍ବା ମୁଭି ଦେଖିବା ପାଇଁ ଯାଆନ୍ତି, ସେତେବେଳେ ଆପଣଙ୍କ ପାର୍ଟନରକୁ ଇଚ୍ଛା ହେଉଥିବ ଭଲ ଭଲ ଜିନିଷ ଖାଇବା ପାଇଁ, ବଟ୍ ଆପଣ ଗୋଟେ ଡାଏଟ୍ ପ୍ଲାନ୍ରେ ଥାଆନ୍ତି, କିନ୍ତୁ ସେତେବେଳେ ଆପଣ କେମିତି ମ୍ୟାନେଜ୍ କରନ୍ତି?
ପ୍ରଥମେ ତ କହିବି, ମୁଁ ପାର୍ଟନର ସହିତ ବେଶୀ ଡେଟିଂରେ ଯାଇପାରେନି କୁଆଡ଼େ ବୁଲିବା ପାଇଁ, କାହିଁକିନା ସବୁବେଳେ ମୁଁ ନ୍ୟାସନାଲ୍ କ୍ୟାମ୍ପରେ ରୁହେ ହାଇଦ୍ରାବାଦରେ। ଆଉ ପ୍ରତି ବର୍ଷ ପାଖାପାଖି 10ଟା କମ୍ପିଟିସନ୍ ମୋତେ ଲଢ଼ିବାକୁ ପଡ଼େ, ନ୍ୟାସନାଲ୍ ଲେବୁଲ୍ ଆରମ୍ଭ କରିକି ଇଣ୍ଟରନ୍ୟାସନାଲ୍ ଲେବୁଲ୍ ପର୍ଯ୍ୟନ୍ତ। ଆଉ ଏତେ ସମୟ ମିଳେନି। କେବଳ ସେପ୍ଟେମ୍ବର ମାସ ଗୋଟେ ମାସ ଛୁଟି ମିଳେ ଆମକୁ, ଯେଉଁଟା ବଡ଼ି ରିକଭରି କରିବା ପାଇଁ। ସେଇ ସମୟରେ ଯାହା ବୁଲାବୁଲି କରୁ। ଆଉ ଡାଏଟ୍ରେ ତ ଯେହେତୁ ମୁଁ ଗୋଟେ ସ୍ପୋର୍ଟସ୍ ପର୍ସନାଲିଟି, ସେ ସବୁବେଳେ ଜାଣିଛି କି ମୁଁ ସ୍ପୋର୍ଟସରେ କ'ଣ କ'ଣ ଡାଏଟ୍ ନିଏ। ଆଉ ଯଦି ବାହାର କେବେ ଯାଉ, ସେ ନୁଡ଼ୁଲ୍ସ ଟିକେ ଖାଏ। ଆଉ ନୁଡ଼ୁଲ୍ସ ବି ଆମେ ଖାଉ, ସେମିତି କିଛି ବାଧ୍ୟବାଧକତା ନାହିଁ। କେବଳ ଟିକେ ସ୍ପାଇସି ଆମର ଟିକେ କମ୍ ରୁହେ। ବାକି ନର୍ମାଲ୍ ଜିନିଷ ଆମେ ଆଇସ୍କ୍ରିମ୍ ହେଲା, ଏ ଯେଉଁଟାକି ମୋ ପାଇଁ ସୁଟ୍ ହେବ ପ୍ଲସ୍ ତା ପାଇଁ ସୁଟ୍ ହେବ, ତ ସେଇ ହିସାବରେ ଆମେ ଖାଉ। ଆଉ ବେଶୀ କିଛି ମସଲା ଜାତୀୟ ଜିନିଷ ଆମେ ମଗାଉନା।
ମାନେ ଯେତେବେଳେ ଡାଏଟ୍ ପ୍ଲାନ୍ ଥାଏ, ବଟ୍ ଯେତେବେଳେ ଆପଣ କିଛି ଡେଟ୍ ପ୍ଲାନ୍ କରନ୍ତି, ସେତେବେଳେ ଆପଣ ବି ଗୋଟେ ନର୍ମାଲ ଲାଇଫରେ ଲୋକମାନେ ଯାହା ଖାଆନ୍ତି, ଆପଣ ବି ଖାଆନ୍ତି।
ଆଜ୍ଞା।
ଯାହା ଗୋଟେ ସିମ୍ପଲ୍ ଲାଇଫ୍ ବିତଉଛନ୍ତି ଦୁତି ଚାନ୍ଦ। ଆଚ୍ଛା, ଆପଣ ଏତେ ସାରା ପ୍ରେସରରେ ରହୁଛନ୍ତି ଆଣ୍ଡ ଯଦି ଆମେ କହିବା ଏବେ କଣ୍ଟ୍ରୋଭର୍ସିର ଅନ୍ୟ ନାମ ହେଉଛି ଦୁତି ଚାନ୍ଦ, ମାନେ ଏତେ ମେଣ୍ଟାଲି ପ୍ରେସର ରହୁଛନ୍ତି, ତ କେମିତି ଆପଣ ମ୍ୟାନେଜ୍ କରୁଛନ୍ତି? ମାନେ ମେଣ୍ଟାଲି ଆପଣ କେମିତି ଫିଟ୍ ରହୁଛନ୍ତି ବା କେମିତି ରିଲାକ୍ସ ହେଇକି ଆପଣ ସବୁ କାମ କରୁଛନ୍ତି?
ଆକ୍ଚୁଆଲି କଣ୍ଟ୍ରୋଭର୍ସିର ଅନ୍ୟ ନାମ ଦୁତି ଚାନ୍ଦ ଏଇଥିପାଇଁ ରଖାହେଇଛି, କାହିଁକିନା ମୁଁ ସବୁବେଳେ ନ୍ୟାୟ ପାଇଁ ଲଢ଼େ। ମୋ ପ୍ରତି ବହୁତ ଅନ୍ୟାୟ ହେଇଛି, ଯେଉଁଟାକି ଆପଣ ଦେଖି 2014 ମସିହା ମୋତେ ହାଇ ଜମ୍ପ କେସ୍ ପାଇଁ କାଢ଼ି ଦିଆଯାଇଥିଲା। ବିନା କାରଣରେ ମୋତେ ଗୋଟେ ବର୍ଷ ସଂଘର୍ଷ କରିବାକୁ ପଡ଼ିଲା, ସାରା ଦୁନିଆରେ ମୋତେ ବଦନାମୀ ହେବାକୁ ପଡ଼ିଲା। ତ ତାର ନ୍ୟାୟ ପାଇବା ପାଇଁ ମୁଁ କଣ୍ଟ୍ରୋଭର୍ସିର ଶିକାର ହେଲି, ବିଭିନ୍ନ ପ୍ରକାର ପଦକ୍ଷେପ ନେଲି। ସୁଇଜରଲ୍ୟାଣ୍ଡରେ court of arbitration case appeal କଲି ଆଉ ମୁଁ ଜିତିଲି ମଧ୍ୟ। ବର୍ଷ ପରେ ଜିତିଲା ପରେ ପୁଣି ଟ୍ରାକ୍କୁ ଫେରିଲି, ଦମଦାର ପ୍ରଦର୍ଶନ ମଧ୍ୟ ଦେଖେଇଲି। ତାପରେ ମୋର ପାର୍ଟନରକୁ ନେଇକି ମଧ୍ୟ ବିଭିନ୍ନ ପ୍ରକାର ଇସ୍ୟୁ ହେଲା, କଣ୍ଟ୍ରୋଭର୍ସି ହେଲା। ତ ଯେଉଁଟାକି ମୁଁ ସବୁବେଳେ ଲଢ଼ି ଲଢ଼ି ଅଭ୍ୟାସ ହେଇଗଲାଣି ଯେ ମୋ ଲାଇଫ୍ରେ ମୋତେ ନ୍ୟାୟ ପାଇଗଲେ ନିଜେ ଲଢ଼ିବାକୁ ପଡ଼ିବ। ତ ସେଥିପାଇଁ କଣ୍ଟ୍ରୋଭର୍ସି ବହୁତ ହୁଏ। ତା ସହିତ ବି ଖେଳରେ ବେଶୀ ଧ୍ୟାନ ଦେବାକୁ ପଡ଼େ। ବହୁତ ମେଣ୍ଟାଲି ଷ୍ଟ୍ରେସ୍ ମଧ୍ୟ ବଢ଼ିଯାଏ। ବିଭିନ୍ନ ଲୋକ ବିଭିନ୍ନ ପ୍ରକାର କମେଣ୍ଟ ଦିଅନ୍ତି, ଯେଉଁଟାକି ବହୁତ ଲଜ୍ଜିତ ଆକାରରେ ଦିଅନ୍ତି, କ୍ରିଟିସାଇଜ୍ କରନ୍ତି, ବହୁତ କଷ୍ଟ ବି ଲାଗେ। ତଥାପି ମୋର ସବୁବେଳେ ଫୋକସ୍ ଥାଏ କମ୍ପିଟିସନ୍, କିନ୍ତୁ ମୋତେ ଭଲ ପ୍ରଦର୍ଶନ କରିବା ପାଇଁ ଅଛି।
କାରଣ ଯେଉଁଟା କହନ୍ତି ଆମେ ହାତରେ ନ ମାରି ଭାତରେ ମାରିବା, ଯେଉଁଟାକି ଆମେ କିଛି କହିକି କହିପାରିବାନି, ସେଟା ଯଦି କାମ କରି ଦେଖେଇଦେବା, ଲୋକ ତାକୁ ଠିକ୍ ଭାବିବେ। ତ ଯେଉଁଟାକି ମୁଁ ସବୁବେଳେ ସେଇଟା ନିଜକୁ ପ୍ରୁଭ୍ କରେ। 2014ର କଣ୍ଟ୍ରୋଭର୍ସିରେ ମଧ୍ୟ ମୁଁ ନିଜକୁ ପ୍ରମାଣିତ କଲି, 2019ର କଣ୍ଟ୍ରୋଭର୍ସିରେ ମଧ୍ୟ ମୁଁ ନିଜକୁ ପ୍ରମାଣିତ କଲି। ତ ସବୁ କ୍ଷେତ୍ରରେ ମୁଁ ନିଜକୁ ପ୍ରମାଣିତ କରେ। ସେଥିପାଇଁ ଲୋକ ମୋତେ ବହୁତ ଭଲ ବି ପାଆନ୍ତି, ବହୁତ ସପୋର୍ଟ ମଧ୍ୟ କରନ୍ତି ଆଉ ସବୁବେଳେ କହନ୍ତି ଦୁତି ଗୋଟେ ସାହସୀ ଝିଅ ବୋଲିକି। ଆଉ ଖେଳର କ୍ୟାରିୟର ବି ମଧ୍ୟ ମୁଁ କୌଣସି କେବେ ଜାଗା ପଛଘୁଞ୍ଚା ଦେଇନି। ମାନେ ଦୁତି ଚାନ୍ଦ ଗୋଟେ ଓଡ଼ିଶାର ପିଲା ଯିଏକି ଦୁଇ ଦୁଇ ଥର ଅଲମ୍ପିକ୍ ଖେଳିବାର ସୁଯୋଗ ପାଇଛି। ତା ସହିତ ଏସିଆନ୍ ଗେମ୍ରେ ଦୁଇ ଦୁଇଟା ସିଲଭର ମେଡ଼ାଲ ପାଇଛି। ୱାର୍ଲଡ ୟୁନିଭର୍ସିଟି ଗେମ୍ରେ ପ୍ରଥମ ଭାରତୀୟ ମହିଳା ହିସାବରେ ଗୋଲ୍ଡ ମେଡ଼ାଲ ହାସଲ କରିଛି। ସାଉଥ୍ ଏସିଆନ୍ ଗେମ୍ରେ ଗୋଲ୍ଡ ସିଲଭର ମେଡ଼ାଲ ହାସଲ କରିଛି। ଏମିତି କେଉଁ କମ୍ପିଟିସନ୍ ନାହିଁ ଯେଉଁଥିରେ ଦୁତି ଚାନ୍ଦ ମାନେ ମେଡ଼ାଲ ନ ପାଇ ହାରାସ ହେଇଛି। କେବଳ ଅଲମ୍ପିକରେ ମେଡ଼ାଲ ପାଇ ମୁଁ ହାରାସ ହେଇଛି, ଯେଉଁଟାକି ମୋର ସେତିକି ଷ୍ଟାମିନା ସେ ଲେବୁଲ୍ ହେଇନି। ମୁଁ ଆଗରୁ ବି କହିଛି କି ଅଲମ୍ପିକ୍ ଲେବୁଲ୍ରେ ମେଡ଼ାଲ ପାଇ ହେଲେ ବହୁତ ପରିଶ୍ରମ, ତା ସହିତ ବହୁତ ସପୋର୍ଟ ବି ଦରକାର, ଯେଉଁଟାକି ମୋତେ ସେଇଟା ମିଳିପାରିନି, ଯେଉଁଟାକି ମୁଁ କରିପାରିନି। କିନ୍ତୁ ମୋ ଯେଉଁ ଟାର୍ଗେଟ୍ ଅନୁସାରେ ଥିଲା କି ମୁଁ ଅଲମ୍ପିକ୍, ଆଗରୁ ତ ଲୋକ ଅଲମ୍ପିକ୍ ବି ଯାଇପାରୁନଥିଲେ, କ୍ୱାଲିଫାଇ ବି କରିପାରୁନଥିଲେ। ଯଦି ଭାରତରେ ତ ଆସି 4 କୋଟିରୁ ଅଧିକ ଯେତେକ ଲୋକ ଅଛନ୍ତି ଆଥଲେଟ୍, ତ ଚାହିଁଥିଲେ ତ ଅଲମ୍ପିକ୍ 5-10 ଜଣ ବି ଯାଇପାରନ୍ତେ। କାହିଁକି କେବଳ ଦୁତି ଚାନ୍ଦ ଯାଉଛି? କାରଣ ସେତିକି ଷ୍ଟାମିନା, ସେତିକି କ୍ୱାଲିଟି ମୋ ପାଖରେ ଅଛି। ତ ଆଶା ଅଛି ଅଲମ୍ପିକ୍ରେ ମେଡ଼ାଲ ନେବାର, କିନ୍ତୁ କେବେ ହେବ ତାହା ମୁଁ ସମ୍ଭବ ମୁଁ ଜାଣିନି। କିନ୍ତୁ ମୋ ଲେବୁଲ୍ ଅନୁସାରେ ଯେଉଁ ଏସିଆ ଲେବୁଲ୍ ହେଲା ବି ୱାର୍ଲଡ ଲେବୁଲ୍ ଯେତେବେଳେ ମୁଁ ଯାଏ କମ୍ପିଟିସନ୍ରେ, ମୁଁ ଯେତିକି ପାରେ ମୋ ଦ୍ୱାରା ମୁଁ ହୁଏ ସକ୍ସେସ୍ ମୁଁ ନେଇକି ଆସେ। ଆଉ ସବୁଠୁ ବଡ଼ କଥା ହେଉଛି, ମୁଁ ଲୋକଙ୍କ ପାଇଁ କେବେ ଖେଳେନି। ମୁଁ ଖେଳେ ମୋର ଡିପାର୍ଟମେଣ୍ଟ ପାଇଁ, ମୋ ନିଜ ଓଡ଼ିଶା ପାଇଁ ଆଉ ମୋ ନିଜ ପାଇଁ। ଲୋକ ତ ବିଭିନ୍ନ ପ୍ରକାର କଥା କହିବେ, କିନ୍ତୁ ମୋତେ ପ୍ରକୃତରେ କିଏ ସପୋର୍ଟ କରୁଛି, କିଏ ମୋତେ ସାହସ ଦେଉଛି, କିଏ ମୋତେ ସପୋର୍ଟ କରୁଛି, ତାକୁ ମୁଁ ବେଶୀ ଫୋକସ୍ କରେ। ତ ମୁଁ ଧନ୍ୟବାଦ ଦିଏ ସବୁବେଳେ ମୋର କିଟ୍ କିସ୍ର ପ୍ରତିଷ୍ଠା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ, ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ, ଯେଉଁମାନେ ମୋତେ ସବୁବେଳେ ସହାୟତା ଯୋଗାଇ ଆସିଛନ୍ତି। ସେଥିପାଇଁ ଗୋଟେ ପରେ ଗୋଟେ ସଫଳତା ନେଇକି ଆଜି ରାଜ୍ୟ ପାଇଁ, ଦେଶ ପାଇଁ ଗୌରବ ଆଣିଛି। ଦୁତି ଚାନ୍ଦ ଗୋଟେ ଆଥଲେଟ୍ ଯିଏକି ଭାରତ ବର୍ଷରେ ନିଜ ରେକର୍ଡ଼ 10 ଥର ଭଙ୍ଗ କରିଛି। ତା ସହିତ ଅର୍ଜୁନ ଆୱାର୍ଡ଼ରେ ସମ୍ମାନିତ ମଧ୍ୟ ସମ୍ମାନିତ ହେଇଛି। ବିଭିନ୍ନ ପ୍ରକାର କମ୍ପିଟିସନରେ ସବୁବେଳେ ରେକର୍ଡ଼ରେ ଦେଖିବ ଦୁତି ଚାନ୍ଦ। ଏବେ ରିସେଣ୍ଟ ବି କିଟ୍ରେ ଅନୁଷ୍ଠିତ ହେଇଥିଲା ୱାର୍ଲଡ ଯେଉଁ ଇଣ୍ଟର ୟୁନିଭର୍ସିଟି, ସେଠି ମଧ୍ୟ ମୁଁ 11.44 କରି ମିଟ୍ ରେକର୍ଡ଼ ମଧ୍ୟ କରିଛି। ପରଫର୍ମାନ୍ସ କେବେ ମୁଁ ଡାଉନ୍ ହେଇନି। ଆଉ ତ ଯେହେତୁ ଏଇଟା ରନିଂ, ଏଇଟା ତ ଗାଡ଼ି ନୁହେଁ ଯେ ବଟନ୍ ଦବାଇ ଦେବ ଯେ 60 ସ୍ପିଡ଼ରେ ଯିବ। ତ କେତେବେଳେ ବଢ଼ିଯାଏ, କେତେବେଳେ କମିଯାଏ। ଖାଲି ମୁଁ ନୁହେଁ, ଅନେକ ଆଥଲେଟ୍ ଅଛନ୍ତି। ପିଟି ଉଷାଙ୍କ ଭଳିଆ ଆଥଲେଟ୍ ମଧ୍ୟ, ସେ ବି ଅଲମ୍ପିକରେ ମଧ୍ୟ ଫୋର୍ଥ ହେଇଥିଲେ, ତାପରେ ଏସିଆନ୍ ଗେମ୍ରେ ସେ ଫେଲ୍ ହେଇଥିଲେ। ତ ସେମିତି କିଛି ନାହିଁ। ତ ଆଥଲେଟ୍ ଗୋଟେ ହେଉଛି ପରିଶ୍ରମ, ଲେବୁଲ୍ ବାଇ ଲେବୁଲ୍ ଯିବାକୁ ପଡ଼େ, ଯେଉଁଟା ମୁଁ ଫଲୋ କରିଆସୁଛି। ସେଥିପାଇଁ ତ ଦୁତି ଚାନ୍ଦ ଆଜି 15 ବର୍ଷ ହେଲାଣି କଣ୍ଟିନ୍ୟୁ ସ୍ପୋର୍ଟସରେ ଅଛି। ଅନେକ ପିଲା ଆସୁଛନ୍ତି, ନିଜର ପ୍ରଦର୍ଶନ ଦେଖେଇଛନ୍ତି, ଗୋଟେ ବର୍ଷ ପରେ 2 ବର୍ଷ ପରେ ପୁଣି ହଜି ଯାଇଛନ୍ତି। ଆପଣ ଜାଣିଥିବେ, ଓଡ଼ିଶାରେ ବହୁତ ଆଥଲେଟ୍ ଥିଲେ ଯେଉଁମାନେ ଏବେ ଦେଖିବା ପାଇଁ ମିଳୁନାହାନ୍ତି। ତ ଗୋଟେ ପିଲା ଯିଏକି ଦୁତି ଚାନ୍ଦ ସବୁବେଳେ ଫଲୋ କରିକି ଆସିଛି। ତ ମେଣ୍ଟାଲ ପ୍ରେସର ରୁହେ ତାକୁ। ସେଇ ସମୟ ମୁଁ ଭାବେ କି ନାଇଁ, ମୋ କାମ ହେଉଛି ସ୍ପୋର୍ଟସ। ସ୍ପୋର୍ଟସରେ କେବେ ଜିତା ଥାଏ, କେବେ ହାର ଥାଏ। ଯେତେବେଳେ ଜିତିଯାଏ ତ ଖୁସି ଲାଗେ, ଯେତେବେଳେ ହାରିଯାଏ ସବୁବେଳେ ମୁଁ ଶିଖେ କି କ'ଣ ପାଇଁ ହାରିଲି। ତାପରେ ପୁଣି ଆନାଲାଇଜ୍ କରେ, ତାପରେ ପୁଣି ଟ୍ରେନିଂ ଚେଞ୍ଜ କରିବାକୁ ପଡ଼େ, ବିଭିନ୍ନ ପ୍ରକାର ଷ୍ଟେପ୍କୁ ଫଲୋ କରିବାକୁ ପଡ଼େ। ତ ସେଇଟା କେବଳ ମୁଁ ଜାଣିଛି। ଲୋକମାନେ ତ ବାହାରେ ଦେଖନ୍ତି, ବହୁତ କିଛି କହନ୍ତି, ଏତେ କେୟାର କରେନି। ସେଥିପାଇଁ ମୁଁ ଗୋଟେ ପରେ ଗୋଟେ ସକ୍ସେସ୍ ପାଏ।
ଯାଉ ସବୁ ବିପଦକୁ ସାମ୍ନା କରି ଆଗେଇ ଚାଲିଛନ୍ତି ଦୁତି ଚାନ୍ଦ। ଆଚ୍ଛା ଦୁତି, ଯେ ଆପଣଙ୍କ ଜୀବନରେ ଆଗକୁ ବଢ଼ିବାରେ ଆପଣଙ୍କ ପାର୍ଟନର କେତେ ଆପଣଙ୍କୁ ମେଣ୍ଟାଲି ସପୋର୍ଟ କରନ୍ତି?
ମୋ ଆଗକୁ ବଢ଼ିବା ପାଇଁ ହେଲେ ପାଞ୍ଚ ଜଣଙ୍କ ଲୋକଙ୍କର ହାତ ସଦା ସର୍ବଦା ମୋ ସହିତ ଅଛି। ପ୍ରଥମ ହେଉଛି ପରିବାର, ତା ସହିତ ହେଉଛନ୍ତି ମୋର ଅନୁଷ୍ଠାନ, କିଟ୍ ଅନୁଷ୍ଠାନ, ଆଉ ରାଜ୍ୟ ସରକାର, ମୋ କୋଚ୍ ଆଉ ମୋର ନିଜେ। କାହିଁକିନା ମୁଁ ସବୁବେଳେ ପରିଶ୍ରମ ନ କଲେ ଯେ ସକ୍ସେସ୍ ହେବ ତାହାର ନାହିଁ। ସେମାନେ ସପୋର୍ଟ ଯୋଗାନ୍ତି, ମୁଁ ପରିଶ୍ରମ କରେ। ଆଉ ମେଣ୍ଟାଲି ଯେଉଁଟାକି ଫ୍ରି କରିବା ପାଇଁ ହେଲେ ମୋ ପାର୍ଟନର ମୋତେ ବହୁତ ସପୋର୍ଟ କରେ, କାରଣ ପ୍ରତି ମୁହୂର୍ତ୍ତରେ ଭଲ ମନ୍ଦ ମୁଁ ତା ସହିତ ହିଁ ସେୟାର କରେ, ଯେଉଁଟାକି ସିଏ ମୋତେ ଆଡ଼ଭାଇସ୍ କରିଥାଏ କି କ'ଣ କଲେ କ'ଣ ଆଉ ଡେଭଲପମେଣ୍ଟ ହେଇପାରିବ କେଉଁଠି। ଯେତେବେଳେ ମୁଁ ହାରିଯାଏ, ଯେତେବେଳେ ଲୋକମାନେ କ୍ରିଟିସାଇଜ୍ କରୁଥାନ୍ତି, ଯେମିତି ଟୋକିଓ ଅଲମ୍ପିକରେ ମୁଁ ହାରିଗଲା ପରେ ଅନେକ ଲୋକ ମୋତେ କ୍ରିଟିସାଇଜ୍ କରିବା ଆରମ୍ଭ କଲେ, ମୋ କ୍ୟାରିୟରକୁ ନେଇକି, ମୋ ଜେଣ୍ଡରକୁ ନେଇକି ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରେ ହାଲ୍ଲା ମଚାଇଲେ। ଭାରି କଷ୍ଟ ଲାଗିଥିଲା ସେ ସମୟରେ କି ଏତେ ପରିଶ୍ରମ କରି ରାଜ୍ୟ ପାଇଁ, ଦେଶ ପାଇଁ ମୁଁ ବାହାରେ ପଡ଼ି ରହୁଛି, ଦେଶ ପାଇଁ ନାଁ କରି, ତା ଦେହରେ ବି ଲୋକ ମୋତେ ଏଇଭଳିଆ କ୍ରିଟିସାଇଜ୍ କରନ୍ତି। ସେ ସମୟ ମୋତେ ସେ ବହୁତ ମୋଟିଭେଟ୍ କରିଥିଲା, ବହୁତ ବୁଝାବୁଝି କରିଥିଲା। ତ ସେଥିପାଇଁ ମେଣ୍ଟାଲି ରିଲାକ୍ସମେଣ୍ଟ ହେଲେ ସିଏ ମୋତେ ବହୁତ ମୋଟିଭେଟ୍ କରେ। ତ ବାକି ଏଇଭଳି ସବୁ ଚାଲେ ମୋର ପରିଶ୍ରମ।
ଯାଅ, ପ୍ରତ୍ୟେକ ମୁହୂର୍ତ୍ତରେ ସେ ସଂଘର୍ଷ କରିଚାଲିଛନ୍ତି, ଆଗକୁ ମଧ୍ୟ ସଂଘର୍ଷ କରିବେ, ଗୋଟେ ପରେ ଗୋଟେ ସଫଳତାର ସିଡ଼ି ସିଏ ଆଗକୁ ଚଢ଼ି ଚାଲିବେ। ୱେଲ୍ ଫ୍ରେଣ୍ଡସ୍, ବହୁତ ସିରିୟସ୍ କଥା ହେଇଗଲା। ଏବେ ଟାଇମ୍ ଆସିଛି ଫନ୍ର, ଏବେ ଟାଇମ୍ ଆସିଛି ରାପିଡ୍ ଫାୟାର ରାଉଣ୍ଡର। ଏବେ ମୁଁ କିଛି କ୍ୱେଶ୍ଚନ୍ ଅଛି ମୋ ପାଖରେ ଆଣ୍ଡ ଦୁତି ଫଟାଫଟ ଆନ୍ସର ଦେବେ। ଦୁତି, are you ready for rapid fire round?
Yes.
ସେ ରେଡି ଅଛନ୍ତି। All right Dutee, veg or non veg?
Mix.
ଆଚ୍ଛା, mix. Busy schedule, relax schedule?
Busy.
Great. Odia ଖାଦ୍ୟ, ନନ୍ ଓଡ଼ିଆ ଖାଦ୍ୟ?
All.
All. Morning training, evening training?
All.
All, great. Movie or sports?
Sports.
Sports always, ତ ସେଇଟା ପ୍ରିଫର କରିବେ। ଘରେ ରହିବାକୁ ପସନ୍ଦ ନା ଟ୍ରାଭେଲିଂ କରିବାକୁ ପସନ୍ଦ?
ଟ୍ରାଭେଲିଂ।
ଟ୍ରାଭେଲିଂ। ଗୀତ ଶୁଣିବା, ବହି ପଢ଼ିବା?
ଗୀତ ଶୁଣିବା।
ବାহ, ବହୁତ ବଢ଼ିଆ।
ବଢ଼ିଆ ଭାବରେ ଆନ୍ସର୍ ଦେଲେ। So thank you so much Dutee, ଆପଣ ଆପଣଙ୍କର ବିଜି ସ୍କେଡ୍ୟୁଲ୍ରୁ ଟାଇମ୍ ବାହାର କରିକି ଆମର ଏଇ ଏପିସୋଡ଼ ପାଇଁ ଟାଇମ୍ ଦେଲେ। So thank you so much. ଆମେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବୁ, ଆପଣ ଆପଣଙ୍କ ଜୀବନରେ ସବୁ ସଫଳତା ପାଆନ୍ତୁ, ଗୋଟେ ପରେ ଗୋଟେ ପାହାଚ ଚଢ଼ି ଚଢ଼ି ଏମିତି ଆଗକୁ ମାଡ଼ି ଚାଲନ୍ତୁ, ଆମ ଭାରତ ପାଇଁ, ଆମ ଓଡ଼ିଶା ପାଇଁ ଆହୁରି ଏମିତି ବହୁତ ମେଡ଼ାଲ ନେଇକି ଆସନ୍ତୁ।
ଆଜ୍ଞା।
ଫ୍ରେଣ୍ଡସ୍, ଇଏ ଥିଲେ ଦୂତି ଚାନ୍ଦ, ଆମ ଓଡ଼ିଶାର ଦୌଡ଼ ରାଣୀ, ଆମ ଓଡ଼ିଶାର ସ୍ପୋର୍ଟସ୍ ଲେଜେଣ୍ଡ, ଯିଏକି ଆମ ଓଡ଼ିଶା ପାଇଁ, ଭାରତ ପାଇଁ ବହୁତ ମେଡ଼ାଲ ଆଣିଛନ୍ତି। ତାଙ୍କ ସହିତ ଆମେ ବହୁତ ଟାଇମ୍ ସ୍ପେଣ୍ଡ କଲେ ଆଣ୍ଡ ସିଏ କେତେ ଫିଟନେସ୍ ଫ୍ରିକ୍, କେତେ ଫିଜିକାଲି ଫିଟ୍, ସିଏ ଆମକୁ ଜଣେଇଲେ। ଆଣ୍ଡ ନିଶ୍ଚିତ ଭାବରେ ଆମର ଯେଉଁ ଦର୍ଶକମାନେ ଅଛନ୍ତି, ସେମାନେ ମଧ୍ୟ କିଛି ଶିଖିଥିବେ ଏଇ ଏପିସୋଡ଼ରୁ। ସେମାନେ ମଧ୍ୟ ଘରେ ଏକ୍ସରସାଇଜ୍ କରିପାରିବେ, ଜିମ୍ରେ ଏକ୍ସରସାଇଜ୍ କରିପାରିବେ, ଫିଜିକାଲି ଫିଟ୍ ସହିତ ମେଣ୍ଟାଲି ଫିଟ୍ ରହିପାରିବେ।
ଯଦି ଏଇ ଏପିସୋଡ଼ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ।